आज ही डाउनलोड करें और अपने पसंदीदा शोज का आनंद लें।
ଇଏ ଆପଣଙ୍କ ଝିଅ? ଓ ଗଡ୍, ଦେଖନ୍ତୁ, ମୁଁ ଆପଣଙ୍କୁ କିନ୍ତୁ ସାହାଯ୍ୟ କରିପାରିବିନି।
ହଁ, ଶୁଣ, ମୁଁ ଯେମିତି କହିଲି ସେଥିରୁ ଯେମିତି ଟିକିଏ ବି ଭୁଲ ନ ହୁଏ। ଆଉ ତା ନ କଲେ ତମେ ଭଲ ଭାବରେ ଜାଣିଛ ଏଇ ଉଦଣ୍ଡ ଦଣ୍ଡରାୟ କ'ଣ କରିପାରେ, ବୁଝିଲ? ହଉ, ଠିକ୍ ଅଛି, ଠିକ୍ ଅଛି। ତମେ ଯାହା କହିଲ ମୁଁ ମନେ ରଖିଲି। ଆଉ ଯଦି କିଛି ଦରକାର ହୁଏ ମୋତେ କହିବ, ହେଲା? ହଁ, ରହୁଛି। କଥା ହେଇଗଲି, ଏବେ ଆପଣ ଖୁସି ତ? ଆମ ଅଞ୍ଚଳରେ ଯେତେ ବି ହସ୍ପିଟାଲ ଅଛି ସେଥିରୁ ଗୋଟିଏରେ ବି ସେ ପ୍ରିୟାର ଝିଅ ଆଡ଼ମିଟ୍ ହେଇପାରିବ ନାହିଁ। ସେ ଖାଲି ଏ ହସ୍ପିଟାଲରୁ ସେ ହସ୍ପିଟାଲ, ସେ ହସ୍ପିଟାଲରୁ ଏ ହସ୍ପିଟାଲ, ଏମିତି ଖାଲି ଘୁରି ବୁଲୁଥିବ। ଆଉ ତା ଭିତରେ ସେ ପ୍ରିୟାର ଝିଅଟା ମରିଯିବ।
ଆଉ ଗୋଟେ କଥା ସାର୍, ସେ ପ୍ରିୟା ଚାହିଁଲେ ବି ଏବେ କୌଣସି ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇପାରିବନି। ତା ଝିଅ ବଂଶକୁ ବଞ୍ଚେଇବ ନା ପୋଲିସ ଷ୍ଟେସନରେ ଏଫଆଇଆର୍ ଦେବ? ପ୍ରିୟା ଏଫଆଇଆର୍ ଦେବା ପୂର୍ବରୁ ଆଗ ଘରକୁ ଆସିବ ଆଉ ମୋତେ ଗୋଟେ ବାଣୀ ଶୁଣେଇବ।
ଆରେ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣ ବୋଧେ ଭୁଲି ଯାଉଛନ୍ତି, ଆପଣ ଏବେ ଏକା ନୁହନ୍ତି, ଏ ଉଦଣ୍ଡ ଦଣ୍ଡରାୟ ଆପଣଙ୍କ ସାଙ୍ଗରେ ଅଛି। ଏବେ ସେ ପ୍ରିୟା ବୁଝିବ କାହା ସାଙ୍ଗରେ ସେ ପଙ୍ଗା ନେଉଛି।
ହଁ ସାର୍, ମୁଁ ଆପଣଙ୍କୁ ପ୍ରଥମ ଦେଖାରୁ କହିଥିଲି ନା, ପ୍ରିୟାକୁ କଷ୍ଟ ଦେବା ପାଇଁ ମୁଁ ଯାହା କରିପାରିବି ଆଉ କେହି କରିପାରିବେନି। ଆଉ ତାର ତ ପ୍ରମାଣ ଆପଣ ପାଇଗଲେ।
ମୁଁ ଠିକ୍ ବୁଝି ସାରିଛି ଆପଣ କେତେ ଗଭୀର ଜଳର ମାଛ। ଆଉ ଆପଣଙ୍କ ଭଳିଆ ଜଣେ ବନ୍ଧୁ ପାଇ ମୁଁ ଆସନ୍ତା ନିର୍ବାଚନର ବୈତରଣୀକି ପାର ହେଇ କ୍ୟାବିନେଟ୍ ମିନିଷ୍ଟର ହେବି। ଆଉ ତା ସହିତ ଯାହା ଆପଣଙ୍କର ଅଧା ଅଧୁରା କାମ ରହିଯାଇଛି ସେଇଟା ବି ଆପଣ MLA ହେଇ ପୁରା କରିବେ।
ଛାଡ଼ନ୍ତୁ ସେସବୁ କଥା। ମୋର ବର୍ତ୍ତମାନ ଗୋଟେ ଟାର୍ଗେଟ୍, ଆଉ ସିଏ ହେଉଛି ପ୍ରିୟା। ଆଉ ସିଏ ଏବେ ଦେଖିବ ଏ ଭବାନୀ ପାହାଡ଼ ସିଂ କ'ଣ କରିପାରେ।
ତେଣୁ ଏବେ ମୋ କଥା ତମମାନଙ୍କୁ ସମସ୍ତଙ୍କୁ ମାନିବାକୁ ପଡ଼ିବ, ତା ନହେଲେ ଆଗକୁ ବହୁତ ଅସୁବିଧା ହେବ।
ନାଇଁ ନାଇଁ ନାଇଁ, ଭବାନୀ ପାହାଡ଼ ସିଂ ନାଇଁ। ପ୍ରିୟା,
Happy birthday, Banshu.
ଚାଟା ଏପଟେ ଥଣ୍ଡା ହେଇଯିବ ଯେ, ତମେ ଆଗେ ନେଲ, ଜଲ୍ଦି ଚାହା ପିଅ, ମୁଁ ଯାଉଛି ସେପଟେ କଲେଜ ପାଇଁ ରେଡି ହେବି। ଏ ମା, ଆଖି ଖୋଲ, ଆଖି ଜମା ବନ୍ଦ କରିବୁନି।
ବିଚାରୀ ପ୍ରିୟାକୁ ଆହୁରି ଏମିତି କେତେ ଦିନ ଅନ୍ୟାୟ ଅନୀତି ବିରୁଦ୍ଧରେ ଲଢ଼େଇ କରିବାକୁ ହବ ଠାକୁରେ? ତାକୁ ଆହୁରି ଏମିତି କେତେ ଦିନ କଷ୍ଟ ସହିବାକୁ ହବ? ତମେ ତାର କି ପରୀକ୍ଷା ନଉଛ ପ୍ରଭୁ? ତାକୁ କାହିଁକି ଏତେ କଷ୍ଟ ଦଉଛ? ପ୍ରିୟା ମୋ ବୋଉ ନୁହେଁ ଠାକୁରେ, ମୁଁ ସବୁବେଳେ ତାକୁ ମୋ ଝିଅ ଭଳି ଦେଖି ଆସିଛି। ମୁଁ ତାର ଏତେ କଷ୍ଟ ଆଉ ଦେଖିପାରୁନି ଠାକୁରେ। ଅନେକ ଦିନ ଆଗରୁ ମୋ ପୁଅକୁ ତାଠାରୁ ତମେ ଛଡ଼େଇ ନେଇଛ ଠାକୁରେ। ଏବେ କେବଳ ତାର ଏକମାତ୍ର ସାହାରା ତା ଝିଅ ବଂଶୁ। ବଂଶୁର କିଛି ଅସୁବିଧା ହେଲା ବୋଲି କରନି ଠାକୁରେ। ବଂଶୁକୁ ବଞ୍ଚେଇ ଦିଅ, ମୋ ନାତୁଣୀ ବଂଶୁକୁ ବଞ୍ଚେଇ ଦିଅ ଠାକୁରେ, ବଞ୍ଚେଇ ଦିଅ।
ରଖିଲ, ରଖ ରଖ ରଖ।
ଏଇଠି?
ହଁ ସମ୍ଭବ, ଏଠି ଜଣେ ଡକ୍ଟରଙ୍କ ଘର। ଇଏ ତାଙ୍କ ଘରେ ପ୍ରାଇଭେଟ କ୍ଲିନିକ୍ କରିଛନ୍ତି। ଅନେକ ବର୍ଷ ଆଗରୁ ଥରେ ମୁଁ ଏଇ ଡକ୍ଟରଙ୍କ ଘରକୁ ଆସିଥିଲି। ଆଉ ମତେ ଯାହା ଲାଗୁଛି ସିଏ ବଂଶୁର ଟ୍ରିଟମେଣ୍ଟ କରିବାକୁ ଏବେ ଜମା ମନା କରିବେନି। ଏମିତିରେ ବି ସହରରେ କୌଣସି ବି ଡକ୍ଟରଙ୍କ ପାଖକୁ ଗଲାବେଳକୁ ସିଏ ବଂଶୁକୁ ହସ୍ପିଟାଲରେ ଆଡମିଟ୍ କରିବାକୁ ସିଧା ମନା ହିଁ କରିଦଉଛନ୍ତି। ମତେ ଯାହା ଲାଗୁଛି ଏସବୁ ପଛରେ ନିଶ୍ଚୟ କାହାର ଗୋଟେ କିଛି ଉଦ୍ଦେଶ୍ୟ ରହିଛି। କିଏ ଜଣେ ଜାଣି ଶୁଣି ଏମିତି ସବୁ କରିଛି। ସେଥିପାଇଁ ସମସ୍ତେ ବଂଶୁକୁ ହସ୍ପିଟାଲରେ ଆଡମିଟ୍ କରିବାକୁ ଆଉ ତାର ଟ୍ରିଟମେଣ୍ଟ କରିବାକୁ ମନା ହିଁ କରିଦଉଛନ୍ତି।
ହଁ, ମତେ ବି ସେଇଆ ଲାଗୁଛି, କିଏ ଗୋଟେ ଜାଣିଶୁଣି ଏସବୁ କରୁଛି।
ଏବେ ବଂଶୁର ଅବସ୍ଥା ଯାହା, ତାର ଟ୍ରିଟମେଣ୍ଟ ହବା ନିହାତି ଦରକାର। ମୋର ଯେତିକି ମନେ ଅଛି, ସେ ତାଙ୍କ ଘରେ ଯୋଉ କ୍ଲିନିକ୍ କରିଛନ୍ତି ସେଥିରେ ହସ୍ପିଟାଲର ସବୁ ଯାକ ସେଟଅପ୍ ଅଛି। ତେଣୁ ମୋର ବିଶ୍ୱାସ, ମୋ କଥା ଶୁଣିଲେ ଆଉ ମତେ ଦେଖିଲେ ଡକ୍ଟର ବଂଶୁର ଟ୍ରିଟମେଣ୍ଟ କରିବାକୁ ଜମା ବି ମନା କରିବେନି। ଚାଲ, ଆମେ ସମସ୍ତେ ଜଲ୍ଦି ଟିକେ ସେଠିକି ଯିବା।
ଆପଣମାନେ କିଏ? ଆପଣ ଏ ପେସେଣ୍ଟକୁ ଏଠି କାହିଁ ଆଣିଛନ୍ତି? ତାଙ୍କୁ ଇମିଡ଼ିଏଟଲି ହସ୍ପିଟାଲ ସିଫ୍ଟ କରନ୍ତୁ।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ। ଆମେ ସବୁ ହସ୍ପିଟାଲ ବୁଲିକି ଆସିସାରିଲୁଣି, କିନ୍ତୁ କୌଣସି ହସ୍ପିଟାଲରେ ମୋ ଝିଅକୁ ଆଡମିଟ୍ କରିବାକୁ ଚାହୁଁନାହାନ୍ତି।
ଓକେ, ବଟ୍ ମୁଁ କ'ଣ କରିପାରିବି? ନୋ ନୋ ନୋ, ଏମିତି କେସ୍ ମୋ ହାତକୁ ନେଇପାରିବିନି।
ଆପଣ ମୋତେ ଚିହ୍ନି ପାରୁଛନ୍ତି? ମୁଁ ଆପଣଙ୍କ ଝିଅକୁ ରୋଡ ଆକ୍ସିଡେଣ୍ଟରୁ ବଞ୍ଚେଇଥିଲି। ମୁଁ ପ୍ରିୟା ପାହାଡ଼ ସିଂ।
ହଁ, ଓ ମ୍ୟାଡ଼ାମ୍ ଆପଣ? ହଁ, ମନେ ପଡ଼ିଲା, ଅନେକ ବର୍ଷ ତଳର କଥା। ଆପଣ ହିଁ ମୋ ଝିଅକୁ ବଞ୍ଚେଇଥିଲେ ଆକ୍ସିଡେଣ୍ଟରୁ ନା? ସେତେବେଳେ ଆପଣ ୟଙ୍ଗ ଥିଲେ ଆଉ ଜଣେ କଲେକ୍ଟର ବି ଥିଲେ। ଇଏ ଆପଣଙ୍କ ଝିଅ? ଓ ଗଡ୍। ଦେଖନ୍ତୁ, ମୁଁ ଆପଣଙ୍କୁ କିନ୍ତୁ ସାହାଯ୍ୟ କରିପାରିବିନି।